ରାଜଧାନୀରେ ବେଆଇନ ବିବାହ ମଣ୍ଡପ ବିରୋଧରେ ଆଜିଠୁ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ବାରମ୍ବାର ତାଗିଦ ଏବଂ ନୋଟିସ୍ ପରେ ମଧ୍ୟ ନଥିପତ୍ର ପ୍ରସ୍ତୁତ କରିନାହାନ୍ତି ମଣ୍ଡପ ମାଲିକ। ପ୍ରାୟ 100ଟି ମଣ୍ଡପ ମାଲିକଙ୍କୁ ବିଏମ୍ସି ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ମାସେରୁ ଅଧିକ ସମୟର ମହଲତ ମଧ୍ୟ ଦିଆଯାଇଥିଲା। ସମୟସୀମା ସରିବା ପରେ ବେଆଇନ ମଣ୍ଡପକୁ ସିଲ୍ କରି ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବ। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବିଭିନ୍ନ ଜୋନ୍ରେ ଏକକାଳୀନ ଚଢ଼ାଉ କରାଯାଉଛି। ଅଗ୍ନି ନିରାପତ୍ତା ଏବଂ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ସିଧାସଳଖ ଯିବା, ଭୁବନେଶ୍ୱର ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରେଡ୍ ଆରମ୍ଭ ହେଲାଣି କି?
ଅବିନାଶ, ଦେଖନ୍ତୁ, ଯେଉଁ ଡେଡଲାଇନ୍ ଥିଲା ଡେଡଲାଇନ୍ ସରିଯାଇଛି। ସ୍କ୍ୱାଡ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି ଏବଂ ଡେପୁଟି କମିଶନର ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଜୋନାଲ ଡେପୁଟି କମିଶନର ମାନେ ଅଛନ୍ତି, ସେମାନେ ଆଜି ସେମାନଙ୍କର ପୋଲିସର ସହାୟତାରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛନ୍ତି। ଆଉ ଯାହା ସୂଚନା ରହିଛି ଯେ ବିଏମ୍ସିର ଯେଉଁ ଥିଲା କଡ଼ା ନିର୍ଦ୍ଦେଶନାମା ଥିଲା, ସେମାନଙ୍କୁ 100ଟି ବିବାହ ମଣ୍ଡପକୁ ମଧ୍ୟ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ନୋଟିସ୍ ମଧ୍ୟ ଏକ ମାସ ର ନୋଟିସ୍ ମଧ୍ୟ ଦିଆଯାଇଥିଲା। ଆଜି ମହଲତ ସରିଯାଇଛି, ଡେଡଲାଇନ୍ ସରିଯାଇଛି ଆଉ ବିଏମ୍ସି ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ମୁଖ୍ୟତଃ ଦେଖାଯାଉଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ପାର୍କିଂ ବ୍ୟବସ୍ଥା ଅଛି ନା ନାହିଁ, ଏହା ସହିତ ଟ୍ରେଡ୍ ଲାଇସେନ୍ସ ଆଉ ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ସେମାନେ ଦେଇଛନ୍ତି ନା ନାହିଁ, ପ୍ଲାନିଂ ଅନୁସାରେ ଏ ଯେଉଁ ବିବାହ ମଣ୍ଡପ କୋଉଠୁ ନିର୍ମାଣ ହେଇଛି ଅଥବା ତାକୁ ମଧ୍ୟ ଭାୟୋଲେଟ୍ କରାଯାଇଛି। ଏସବୁ ପାଞ୍ଚଟି ବିଷୟକୁ ଧ୍ୟାନରେ ରଖି ଏଇଭଳି ମହଲତ ଦିଆଯାଇଥିଲା ଏବଂ ଯାହାକୁ ପୂରଣ କରିପାରିନାହାନ୍ତି। ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ, ପ୍ରାୟ 22ଟି, 100ରୁ 22ଟି ଖଣ୍ଡେ କଲ୍ୟାଣ ମଣ୍ଡପର ମାଲିକ ସେମାନଙ୍କର ନଥିପତ୍ର ଦାଖଲ କରିସାରିଛନ୍ତି ଏବଂ ଅବଶିଷ୍ଟ ପ୍ରାୟ 78ଟି ଏ କଲ୍ୟାଣ ମଣ୍ଡପ ସେମାନେ ବା ବିବାହ ମଣ୍ଡପ ସେମାନେ ତାଙ୍କର ନଥିପତ୍ର ଦାଖଲ କରିପାରିନାହାନ୍ତି ବା ଯାହା ଯାହା ରିକ୍ୱିଜାଇଟିସ୍ ଥିଲା ତାକୁ ମିଟ୍ କରିପାରିନାହାନ୍ତି।
ଶକ୍ତିଧର, ଯେଉଁମାନେ ନଥିପତ୍ର ଦାଖଲ କରିନାହାନ୍ତି ସେମାନଙ୍କର ମଣ୍ଡପ ସିଲ୍ ହେବ। କିନ୍ତୁ ଦେଖନ୍ତୁ, ବିବାହ ସିଜନ ଚାଲିଛି, ଅନ୍ୟମାନେ ମଧ୍ୟ ବୁକିଂ କରିଥିବେ ଏବଂ ତାକୁ ନେଇ ମଧ୍ୟ ଲୋକମାନେ ହଇରାଣ ହରକତ ହେବେ, ଅସୁବିଧାର ସମ୍ମୁଖୀନ ହେବେ। ତ ୟାକୁ ନେଇକି କୋଉ ଦିଗ ପ୍ରତି ବିଚାର କରାଯାଉଛି ପ୍ରଶାସନ ତରଫରୁ, ନା କ'ଣ ବ୍ୟବସ୍ଥା ବା ବିକଳ୍ପ ବ୍ୟବସ୍ଥା ହେଇଛି?
ଦେଖନ୍ତୁ, ଡେଡଲାଇନ୍ ସରିବା ପୂର୍ବରୁ ବିଏମ୍ସି ପକ୍ଷରୁ ମଧ୍ୟ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିଥିଲେ ବିଏମ୍ସି କମିଶନର ନିଜେ ଯେ ଯେଉଁମାନେ ଯେହେତୁ ଏମାନଙ୍କର ଯେଉଁ ରିକ୍ୱିଜାଇଟିସ୍ ଅଛି ତାହା ପୂରଣ କରିପାରୁନାହାନ୍ତି, ତ ଏହା ଗୁଡ଼ିକ ସବୁ ବେଆଇନ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ଆହ୍ୱାନ ମଧ୍ୟ କରାଯାଇଥିଲା ଯେ ଯେଉଁମାନେ ବୁକିଂ କରୁଛନ୍ତି, ବୁକିଂ କରିବା ପୂର୍ବରୁ ପ୍ରଥମେ ସେମାନେ ଦେଖିବା ଦରକାର ଯେ ସବୁ ସେ ଜିନିଷ ଅଛି ନା ନାହିଁ। ତ ଆମ ସହିତ ଅଛନ୍ତି ଜୋନାଲ ଅଛନ୍ତି ଡେପୁଟି କମିଶନର ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଏଠୁ ଆରମ୍ଭ ହେଉଛି ଏବଂ 5ଟାକୁ ଆରମ୍ଭ କରାଯାଉଛି ଏବଂ ତାପରେ ନେକ୍ସଟ ଷ୍ଟେପ୍ କ'ଣ କରାଯିବ, ଆମର ସେଠି ଗୋଟେ ସ୍କ୍ରୁଟିନି କମିଟି ଅଛି ହେଡ଼୍ ଅଫିସରେ, ଆଉ କମିଶନର ସାର୍ ତାକୁ ମଧ୍ୟ ତଦାରଖ କରୁଛନ୍ତି। ତାପରେ କ'ଣ ପଦକ୍ଷେପ ନିଆଯିବ ମୁଁ ଆପଣଙ୍କୁ ଆସନ୍ତା
ସାର୍, ଏଠି କ'ଣ କ'ଣ ଦେଖୁଛନ୍ତି, ଲାକୁନା କ'ଣ ରହିଛି ଏଠି?
ଲାକୁନା ଆପଣଙ୍କର ପ୍ରଥମ ହେଲା ହେଉଛି ଆପଣଙ୍କ ଯେଉଁ ବିଡ଼ିଓର ପ୍ଲାନ୍ ଆପ୍ରୁଭାଲ୍ ନେବା କଥା, ଗୋଟେ କଲ୍ୟାଣ ମଣ୍ଡପ କରିବା ପାଇଁ ଇଏ ହେଲା କମର୍ସିଆଲ ୟୁନିଟ୍, ତାକୁ କେଉଁ ଭଳିଆ ଭାବରେ ଆପଣଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରିବା କଥା ସେଇଟା ହେଇଛି କି ନାହିଁ, ସେଇଟା ହେଇନାହିଁ। ହେଇନାହିଁ ଆମେ କେମିତି ଜାଣିଲୁ ନା ଗୋଟେ କମିଟି ଫର୍ମେସନ୍ କରାଯାଇଥିଲା, ସ୍କ୍ରୁଟିନି କମିଟି, ଯେଉଁଥିରେ ବିଡ଼ିଓର ଲୋକ ଥିଲେ, ବିଏମ୍ସିର ଲୋକ ଥିଲେ, ପ୍ଲାନିଂର ଲୋକ ଥିଲେ। ଆଚ୍ଛା, ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ଯେଉଁ ଯେଉଁ ଗୁଡ଼ାକରେ ଆପଣ ଏମାନେ କୌଣସି ପ୍ରକାର ୟା ଉପରେ ଷ୍ଟେପ୍ ନେଲେ ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଏମାନଙ୍କର ଗୋଟେ ପାର୍କିଂ ସ୍ପେସ୍ ଅପସନ୍ ରହିବା କଥା, ତାପରେ ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ ସେମାନେ ରିଭିଜନ୍ କରିବା କଥା, ତାପରେ ସେମାନେ ଟ୍ରେଡ୍ ଲାଇସେନ୍ସ କରିବା କଥା ଏବଂ ଗାର୍ବେଜ୍ ମ୍ୟାନେଜମେଣ୍ଟ ପ୍ରପରଲି କରିବା କଥା।
ସାର୍, କିଛି ଲୋକ ବର୍ତ୍ତମାନ ବୁକିଂ କରିଥିଲେ, ସେମାନେ ଅସୁବିଧାର ସମ୍ମୁଖୀନ ହେବେନି କି?
ନା, ସେଟା ତ ମୋ ନଜରକୁ ଆସିନାହିଁ। ଯଦି ସେଇ ବିଷୟରେ କିଛି ପ୍ରୋବ୍ଲେମ୍ ହେଉଛି ବା ସେମାନେ ଲିଖିତ ଭାବରେ ଜଣାଇଲା ପରେ ଆମେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ କମିଶନର ସାଙ୍ଗରେ କଥା ହେଇକି ଜଣାଇବୁ।
ସାର୍, ଏଇଠି ଗୋଟେ କଥା ଅଛି, ପାର୍କିଂ ସ୍ପେସ୍ ଠାରୁ ଆରମ୍ଭ କରିକି ଯୋଉ କଥା ଫାୟାର ସେଫ୍ଟି।
ନିହାତି ଭାବେ ଯେହେତୁ ଯେ ଡେପୁଟି କମିଶନର ବର୍ତ୍ତମାନ ସୂଚନା ଦେଉଥିଲେ ସେମାନେ ସମସ୍ତ ନିୟମକୁ ଜଳାଞ୍ଜଳି ଦେଇଛନ୍ତି ବା ଉଲ୍ଲଂଘନ କରିଛନ୍ତି, ସେଥିପାଇଁ ସେ ଆସିଛନ୍ତି, ବର୍ତ୍ତମାନ ତାକୁ କାର୍ଯ୍ୟାନୁଷ୍ଠାନ ନେବେ, ସିଲ୍ କରିବେ। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ କ'ଣ, କ'ଣ ପ୍ରତିକ୍ରିୟା ରହିବ ଯେହେତୁ ବର୍ତ୍ତମାନ ସିଲ୍ କରିବା ପାଇଁ କଡ଼ା ପଦକ୍ଷେପ ନେଇଛି ବିଏମ୍ସି?
ନାଇଁ, ମୋ କହିବା କଥା, ବିଏମ୍ସି ଯଦି ସିଲ୍ କରିବା ପୂର୍ବରୁ ବିଏମ୍ସି ଆମର ନର୍ମାଲ ଲୋକ ମାନେ କ'ଣ ସୁବିଧା କରୁଛି? ବିଏମ୍ସି କ'ଣ ଗଭର୍ଣ୍ଣମେଣ୍ଟ ଜାଗା ନେଇ ଭୁବନେଶ୍ୱରରେ ବହୁତ ଜାଗା ଅଛି। ବିଏମ୍ସି ଯଦି ତା ପୂର୍ବରୁ କିଛିଟା ମଣ୍ଡପ କରିଦେବ ତାହେଲେ କିଛି ଅସୁବିଧା ହେବନି। ସାମାନ୍ୟ ଗୋଟେ ଗେଷ୍ଟ ହାଉସ୍ ବୁକିଂ କରିବା ପାଇଁ ମାସେ ପୂର୍ବରୁ ନମ୍ବର ଲଗାଇବାକୁ ପଡ଼ୁଛି, ହେଲେ ବି ଗୋଟେ ରୁମ୍ ମିଳୁନି। ମଣ୍ଡପ ଏଇ ଆମର ଶହୀଦନଗର କଲ୍ୟାଣ ମଣ୍ଡପ ଯେତେବେଳେ ଯାଅ ଆଜ୍ଞା ବୁକିଂ ଅଛି, ମିଳିବନି। ତ ତାପରେ ନର୍ମାଲ ଲୋକ ଏ ଯେମିତି ଗୋଟେ ଘର ଅଛି, ଏ ବର୍ତ୍ତମାନ ୟାଙ୍କ ଘର ବାହାଘର କେଉଁଠି କରିବେ? କେଉଁଠି ଗୋଟେ ମଣ୍ଡପ ନେବେ।
ନାଇଁ, କିନ୍ତୁ ଯେହେତୁ ପାର୍କିଂର ଅସୁବିଧା ରହୁଥିଲା, ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିଲା, ଏସବୁ ଅସୁବିଧା ହେଉଥିଲା,
ସେଇ ହଁ, ଏସବୁ ଅସୁବିଧା, ପାର୍କିଂ ଅସୁବିଧା ଅଛି, କିନ୍ତୁ ବିଏମ୍ସିର କେତେଟା ମଣ୍ଡପ ଅଛି ଭୁବନେଶ୍ୱରରେ ଯାହାର ପାର୍କିଂ ସୁବିଧା ଅଛି? ବିଏମ୍ସିର ତ ସେମିତି କିଛି ମଣ୍ଡପ ନାହିଁ।
କିନ୍ତୁ ପାର୍କିଂ ପାଇଁ ଆପଣମାନେ ଅସୁବିଧା ହେଉଥିଲା ନା ସ୍ଥାନୀୟ ଲୋକଙ୍କୁ?
ଅସୁବିଧା ହେଉଥିଲା, ଅସୁବିଧା ହେଲେ ବି ପୁଣି ଯେହେତୁ ଗୋଟେ ମଣିଷ ଜନ୍ମ ହେଇଛି, ବାହା ତ ନିଶ୍ଚୟ ହେବ।
ନିଶ୍ଚିତ ଭାବେ ଯେହେତୁ କିଛି ଆବଶ୍ୟକ ସଂଖ୍ୟକ ଯେଉଁ ସରକାରୀ ବା ବିଏମ୍ସିର କଲ୍ୟାଣ ମଣ୍ଡପର ଅଭାବ ରହିଛି, ଲୋକଙ୍କ ଅସୁବିଧାର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ୁଛି, ତ ସେମାନେ କିଛି ଲୋକଙ୍କର ମିଶ୍ର ପ୍ରତିକ୍ରିୟା ମଧ୍ୟ ରହିଛି। ଏହା ପୂର୍ବରୁ ବିଏମ୍ସି ତାର ଆନୁଷଙ୍ଗିକ ବ୍ୟବସ୍ଥା
କିନ୍ତୁ ଶକ୍ତିଧର, ବିଏମ୍ସି ତରଫରୁ ସେଭଳି କୌଣସି ଆଡଭାଇଜରୀ ଜାରି ହୋଇଥିଲା କି ବା ସେଭଳି କୌଣସି ନୋଟିଫିକେସନରେ ନାଁ ଥିଲା କି ଯେ ଏଇ ମଣ୍ଡପ ଗୁଡ଼ିକରେ ଆପଣ ବୁକିଂ କରନ୍ତୁ ନାହିଁ? କାହିଁକି ନା ଯେଉଁ ଲୋକମାନେ ବୁକିଂ କରିଦେଇଥିବେ ହୁଏତ ସେମାନଙ୍କର ଅଜ୍ଞାତ ସାରରେ ଏଭଳି ଘଟଣା ଘଟିଥିବ, କାହିଁକିନା ଆଡଭାନ୍ସ ନେଇଯାଇଥିବେ, ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ସମୟରେ ଯେତେବେଳେ ସିଲ୍ ହେଉଛନ୍ତି କହିବେ ଆମେ କିଛି କରିପାରିବୁନୁ, ଆମକୁ ସିଲ୍ କରିଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ୟା ପୂର୍ବରୁ ବିଏମ୍ସି କମିଶନର ନିଜେ ସୂଚନା ଦେଇଥିଲେ, ନିବେଦନ ମଧ୍ୟ କରିଥିଲେ ଆଉ ଆଡଭାଇଜରୀ ମଧ୍ୟ ଜାରି ହୋଇଥିଲା। କାରଣ ଜାନୁଆରୀ 31 ବା 31 ତାରିଖ ଥିଲା ଡେଡଲାଇନ୍। ତାହା ପୂର୍ବରୁ ମାସେ ଠାରୁ ଅଧିକ ସମୟ ମଧ୍ୟ ଦିଆଯାଇଥିଲା ଏହି ବିବାହ ମଣ୍ଡପ ମାଲିକମାନଙ୍କୁ ଯେ ସେମାନେ ଅନ୍ତତଃ ଯେଉଁ ଯାହା ଯାହା ଆବଶ୍ୟକତା ରହିଛି ତାହା ପୂରଣ କରନ୍ତୁ ଆଉ ନୀତି ନିୟମ ଭିତରେ ରହିକି କାର୍ଯ୍ୟ କରନ୍ତୁ। କାରଣ ପାର୍କିଂ ହେଉଛି ସବୁଠାରୁ ବଡ଼ ଅସୁବିଧା, ବଡ଼ ସମସ୍ୟା, ଆଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ ଆଉ ଗୋଟେ ବଡ଼ ସମସ୍ୟା। ଉଭୟକୁ ଗୁରୁତ୍ୱ ଦିଆଯାଇଥିଲା। ତାହା ସହିତ ଯେଉଁ ବିଡ଼ିଏର ପ୍ଲାନିଂ ବାହାରେ ରହି ଯେଉଁ ସବୁ କଲ୍ୟାଣ ମଣ୍ଡପ ସବୁ ନିର୍ମାଣ କରାଯାଇଛି, ସେଥିପାଇଁ ଅଞ୍ଚଳ ଲୋକଙ୍କର ମଧ୍ୟ ଦାବି ରହିଥିଲା ଆଉ ଅଭିଯୋଗ ମଧ୍ୟ ରହିଥିଲା। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ତ ଆଜି ଖଣ୍ଡଗିରି, ଚନ୍ଦ୍ରଶେଖରପୁର ଏବଂ ଶହୀଦନଗର ତିନୋଟି ଅଞ୍ଚଳରେ ପ୍ରାୟ 5ଟି ଯେଉଁ ବିବାହ ମଣ୍ଡପ ରହିଛି, ସେଗୁଡ଼ିକକୁ ବର୍ତ୍ତମାନ ଏକକାଳୀନ ବର୍ତ୍ତମାନ ଚଢ଼ାଉ ଚାଲିଛି ଆଉ ସେଥିରେ ସିଲ୍ ମଧ୍ୟ କରାଯିବ। ଏଥିରେ ପୋଲିସର ମଧ୍ୟ ସହଯୋଗ ଲୋଡ଼ାଯାଇଛି।
କିନ୍ତୁ ଶକ୍ତିଧର, ଆଉ ଗୋଟେ କଥା ଯେଉଁ ସାଧାରଣ ଲୋକ ଜଣକ ଉଠେଇଲେ ଯେ ବିଏମସି କାହିଁକି ଅଧିକ ସଂଖ୍ୟକ ମଣ୍ଡପ କରୁନି, ଲୋକମାନେ ବାହାଘର କୋଉଠି କରିବେ? ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱରରେ କେମିତି ଘରଗୁଡ଼ିକ କଞ୍ଜେଷ୍ଟେଡ୍ ଏରିଆ ଭିତରେ ଥାଏ, ତାଙ୍କ ଘର ଆଗରେ ଜାଗା ନଥାଏ ଯେମିତି ଗାଁ ମାନଙ୍କରେ ଥାଏ। ତ ଲୋକମାନେ କୋଉଠି ବିବାହ କରିବେ ସେ ଉପରେ ମଧ୍ୟ ନଜର ରହିଛି କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ବିଏମ୍ସିର କଲ୍ୟାଣ ମଣ୍ଡପର ଅଭାବ ରହିଛି, ଘୋର ଅଭାବ ରହିଛି, ଯାହାକି ପୂରଣ କରିପାରୁନି, ଲୋକଙ୍କର ମିଟ୍କୁ ପୂରଣ କରିବା ଆବଶ୍ୟକତା ପୂରଣ କରିପାରୁନାହିଁ। ତ ଏଇଥିପାଇଁ ଲୋକଙ୍କର ଯଦିଓ ପ୍ରତିକ୍ରିୟା ରହିଛି, କିନ୍ତୁ ଲୋକମାନଙ୍କର ଏହା ମଧ୍ୟ କହିବାର କଥା ଯେ ଯେଉଁ ପାର୍କିଂକୁ ନେଇକରି ଯେଉଁ ଲୋକଙ୍କର ସ୍ଥାନୀୟ ଅଞ୍ଚଳର ଲୋକଙ୍କର ନିହାତି ଭାବେ ଅସୁବିଧା ରହୁଥିଲା, ଆଉ ଏହାକୁ ମଧ୍ୟ ବିଏମ୍ସିର ଏଭଳି ପଦକ୍ଷେପ ସେମାନେ ଯଦିଓ ସ୍ୱାଗତ କରୁଛନ୍ତି, କିନ୍ତୁ ବିକଳ୍ପ ବ୍ୟବସ୍ଥା ନ କରି ଏଭଳିଆ କାର୍ଯ୍ୟାନୁଷ୍ଠାନକୁ ସେମାନେ ବିରୋଧ ମଧ୍ୟ କରୁଛନ୍ତି।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ସହିତ କଥା ହେଉଥିଲେ। ବିଏମସି କଲ୍ୟାଣ ମଣ୍ଡପ ଗୁଡ଼ିକ ଉପରେ ଚଢ଼ାଉ ହେଉଛି ଏବଂ ସିଲ୍ ମଧ୍ୟ କରାଯିବ। ପାଖାପାଖି 22ଟି ମଣ୍ଡପ ସେମାନଙ୍କର ନଥିପତ୍ର ଦାଖଲ କରିଛନ୍ତି। ବାକି 78 ମଣ୍ଡପ ଆପଣ ଯଦି ଦେଖିବେ ସେମାନଙ୍କର ନଥିପତ୍ର ଦାଖଲ କରିନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।